ହ୍ୟାଲୋ ଦୋସ୍ତ, welcome to my new blog. ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଆଜି ଭଲ ଅଛେ। ଆଉ ଆଜି ସୂଳ୍ପ ରସ ବୋଲିକିରି ଗୋଟେ ରସ ଅଛେ, ଖଜୁର ରସ ଭଳିଆ। ଆଉ ଚାଲ ଦେଖାବି ସେଟା କେନ୍ତା ଲାଗ୍ସି, ତାର ଟେଷ୍ଟ କେନ୍ତା। ଆଉ ଏଇଟା କନ୍ଧମାଳ ଆଦିବାସୀ ଅଞ୍ଚଳରେ ଏଇଟା ମିଲୁଛେ। ଚାଲ ଯିମା ତାର ଡାଇରେକ୍ଟ ସେ ଜାଗାକେ ଆଉ ଦେଖାମା କେନ୍ତା ବାହାର କରାଯାଇଛି ତାକେ ଆଉ କେନ୍ତା ଟେଷ୍ଟ ଅଛି ତାର। ଦେଖ ଫ୍ରେଣ୍ଡ, ସେଟା ଆମେ ଯାଉଛୁ ଏଇ ରାସ୍ତାରେ, ଆଉ ସେ ଜିନିଷଟା ପାଖେ ନ ଅଛି ବୋଲେ ଚାଲି ଚାଲି ପଳେଇ ଆଉଛୁ। ଏଇଟା ଆମର ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ ଦେଖାବି ଆପଣମାନଙ୍କୁ ସେ ଗଛ ଜାଗାକେ ଯାଇକିରି କେନ୍ତା ଅଛି। ଚାଲ। ଦେଖ ଫ୍ରେଣ୍ଡସ୍, ଏଇଟା ଫାଇନାଲି ପଳେଇ ଆଇଲୁ ଆମେ। ଦେଖ, ସେ ଦେଖିପାରୁଥିବ ଏଟା ସୂଳ୍ପ ଗଛଟା ଏଇଟା, ଆଉ ଉପରେ ମାଠିଆ ଗୋଟେ ବି ଲାଗିছে। ଦେଖ ଫ୍ରେଣ୍ଡସ୍, ଏଇଟା ଗଛେ ଚଢ଼ୁଛନ୍। ଉପରକେ ଚଢ଼ି ସାରିଲା ପରେ ଦେଖମା ରସ ଅଛି କି ନି, ଆଉ ତାଙ୍କୁ ଚେକ୍ କରି କହେମା, ନହେଲେ ଉତରେ କହେମା। ଏଇଟା ଚଢ଼ୁଛନ୍, ସେ ବାଉଁଶ ବାନ୍ଧିଛନ୍, ଏଇଟା ଉପରକେ ଚଢ଼ୁଛନ୍। ଦେଖ, ଏଇଟା ଉପରକେ ଚଢ଼ିଗଲେ। ଉପରକେ ଚଢ଼ିଗଲା ପରେ ଦେଖୁଛନ୍ ରସ ଅଛି କି ନି। ଦେଖ, ରସ ଚେକ୍ କରୁଛନ୍ ଏଟା। ଦେଖ ଫ୍ରେଣ୍ଡସ୍, ହେ ଗଛେ ଯେନ୍ ଚଢ଼ିଥିଲେ, ହେ ଗଛେ ତ ରସ ନି ଥାଇ। ଫେର୍ ଆମେ ଫେର୍ ଅଲଗା ଗୋଟେ ଜାଗା ପଲେଇ ଆଇଛେ। ଏଇଟା ନାଇଁ ଦେଖ, ଆପଣମାନକେ ଦେଖୁଛେ ରସ ଅଛି କି ନି। ଚାଲ ଦେଖମା। ଏଇଟା ଦେଖ, ସୂଳ୍ପ ଗଛରା ବହୁତ ଅଛି ଏଠାନେ, 4-5ଟା ଗଛ ଅଛି। ଆଉ ଚାଲ ଦେଖମା, ପଚାରମା, ଆଉ ଆମର୍ ଲାଗି ବି ଟିକେ ରସ ବାହାର କରି କହେମା ଆଉ ଟେଷ୍ଟ କର୍ମା ଆଜି। ଆଉ କେନ୍ତା ବାହାର କରସନ୍ ଯେ ଦେଖମା ପୁରା ଏଇ ଭିଡ଼ିଓରେ। ଏଇଟା ତାଙ୍କର ବାଉଁଶ, ଏଇଠି ଚଢ଼ସନ୍ ଉପରକେ, ତାପରେ ଉପରେ ଲାଗିଛେ ମାଠିଆ। ଦେଖ ଫ୍ରେଣ୍ଡସ୍, କେତେ ସୂଳ୍ପ ଗଛ ଅଛି ତାଙ୍କର ଏଇଠାନେ, ଏଇ ଜାଗାରେ ବହୁତ ସୂଳ୍ପ ଗଛ ଅଛି। ଦେଖ, ଏଇଟା ବର୍ଷକେ ବର୍ଷକେ ମାନେ ରସ ବାହାର କରୁଛନ୍। ଦେଖ ଫ୍ରେଣ୍ଡସ୍, ଏଇଟା ରସ ଏଇଟା ଉତରୁ ତଲକେ ଉତରଉଛନ୍। ଏଇଟା ଦେଖ, କେତେ ତାଙ୍କର ଦେଶୀ ଦିମାଗ ଲଗେଇଛନ୍, ରସିରେ ବାନ୍ଧି ଦେଇକିରି ତାପରେ ଏଇଟା ଟିଫିନ୍ ଗୋଟେ ଲଗେଇକି ରସ ସେଟା ଉପରେ ଜଣେ ଉତରାତେ ଯାଉଛନ୍, ତଲେ ଜଣେ ତାକୁ ରିସିଭ୍ କରୁଛନ୍। ଦେଖ, ଏଇଟା ଟିଫିନରେ ଏଇଟା ରସ, ଏଇଟା ଟିଫିନରେ ରସ ଏଇଟା ଉତରାଲେ। ଆଉ ଏଇଟା ଆମର ବବା ମାନକେ ଦେବେ ବୋଧେ ଏଇଟା। ତାପରେ ଦେଖମା ରସଟା। ଦେଖ, ଏଇଟା ଟିଫିନରେ ଏକ ଟିଫିନ ପୁରା ରସ ଅଛି। ଦେଖ, ଏଟା ଗୋଟେ ଚା ଛନା ଗୋଟେ ଆନୁଛନ୍। ଟିକେ ରସକେ ଛାନିକିରି ପିଇଲେ ଟିକେ ଭଲ୍, ଆଉ ନହେଲେ ମଇଲା ଟିକେ ବି କାଣା ପଡ଼ିଥିବା। ଦେଖ, ଏଇଟା ଛାନୁଛନ୍। ଛାନି ସାରିଲା ପରେ ତାକେ ଏମାନେ ପିଇବେ। ଦେଖମା ତାପରେ କେନ୍ତା ପଚାରମା ତାକୁ ଟେଷ୍ଟ ପତ୍ର କାଣା କେନ୍ତା ଅଛି ଯେ। ଦେଖ, ଏଇଟା ଛାନି ସାରିଦେଲେ। ଛାନି ସାରିଲା ପରେ ଏଟାକେ ପିଇବେ ଇ ବବା ମାନେ। ଆଉ ଭିଡ଼ିଓ କରୁଛନ୍ ଯେ ଇ ବବା ମାନେ ବହୁତ ଖୁସି ଅଛନ୍ ପୁରା। ଦେଖ, ଆଉ ହସି ବି ପକଉଛନ୍। ଦେଖ, ପୁରା ଭିଡ଼ିଓ ଆମର ହଉଛେ ବୋଲିକିରି। ଆଉ ଦେଖ, ଆଉ ଗୋଟେ ଗଡ଼ୁରେ ଫିର୍ ଉତରାଲେ ରସ, ଆଉ ଗୋଟେ ଫେର୍ ଟିଫିନ୍ କେ ଫେର୍ ରସିରେ ଏଟା ଫସେଇ ଦଉଛନ୍, ଉପରକେ ଫେର୍ ଯିବା ଏଟା, ଆଉ ଟିଫିନେ ରସ ଫେର୍ ଆଇବା। ଦେଖ, ସେ ଟିଫିନ୍ ପୁରା ଉପରକେ ସେ ଜଣେ ଟାନି ନେଇକିରି ପୁରା ଉପରକେ ପହଞ୍ଚି ଗଲାନ। ତାପରେ ଫେର୍ ସେ ଯେନ୍ ମାଠିଆ ଉପରେ ରହୁଛି, ସେ ମାଠିଆରୁ ଫେର୍ ବାହାର କରିକି ଦେବେ। ଦେଖ ଫ୍ରେଣ୍ଡସ୍, ଏଇଟା ଟିଫିନ୍ ପଲେଇଲା। କେତେ ଧୀରେ ଧୀରେ ଦେଖ ଆସୁଛି ଟିଫିନରେ ରସ। ଗୋଟେ ଟିଫିନ୍ ଫୁଲ୍ ହେଇକିରି ଆସୁଛି। ଦେଶୀ ଦିମାଗ ତାଙ୍କର। ଏଇଟା ମାଉସୀ ଏখানে ଏଇଟା ତାକେ ରିସିଭ୍ କରୁଛନ୍। ଦେଖ। ଦେଖ, ପିଅ, କେନ୍ତା ଲାଗୁଛି କହିବ ଟିକେ ପିଅ। ଦେଖ, ଏଇଟା ଆମର ବବା ମାନେ ପିଉଛନ୍, ଆଉ କେନ୍ତା ଲାଗ୍ବା ପଚରାମା ପିଇ ସାରିଲେ।
କେନ୍ତା ଲାଗୁଛି ବୋଲେ ଟେଷ୍ଟ କେନ୍ତା? ଖଜୁର ରସ ଭଳିଆ ଲାଗ୍ସି କେଁ?
ଏମିତି ତ ଲାଗ୍ବା।
ଦେଖ, ଖଜୁର ରସ ଭଳିଆ ଲାଗ୍ସି ଟିକେ କହୁଛନ୍।
ହଁ, ଖଜୁର ରସ ଭଳିଆ ତ। ଆର୍ ଗୋଟେ ବାସ୍ନା ଅଲଗା ନୁହେଁ କି ନିଶା ଗୋଟେ।
ଦେଖ, ଇଆଡ଼େ ଆମର ଭାଇ ଦୁଇଟା ବି ଆଇଛନ୍, ତାଙ୍କର ଗାଁର ଏଇଟା ଟେଷ୍ଟ କରବେ। ଏଇଟା ଡେଲି ପିଉଥିବେ ଟିକେ ଟିକେ, ହେଥିଲାଗି ଆଇଛନ୍, ତାଙ୍କୁ ବି ପଚାରମା। ଆମର ଆଡ଼େ ଖଜୁର ରସ ଯେନ୍ତା, ଏଇଟା ସୂଳ୍ପ ରସ ଇଆଡ଼େ ମିଲୁଛି ଏମିତି ଆଉ।
ଇଆଡ଼େ ବି ଖଜୁର ମିଳୁଛି।
ତମର ଆଡ଼େ ଖଜୁର ରସ ମିଳୁଛି?
ଖଜୁରଟା ବନା।
ଇଆଡ଼େ ଇଆଡ଼େ ସୂଳ୍ପ ରସ ବୋଇଲେ ଫେମସ୍ କହୁଛନ୍ ଏଟା।
ରସ ଫେମସ୍ ଅଛି।
ତମେ କେନ୍ତା?
ରହ ରହ। କାଣା କେନ୍ତା ଟେଷ୍ଟ ଅଛି ଭାଇ? କେନ୍ତା ଲାଗ୍ସି ହୋ?
ଭଲ ଲାଗ୍ସି।
କେନ୍ତା ଭଲ ଲାଗ୍ସି? ଦେଖ ଫ୍ରେଣ୍ଡସ୍, ଏଇଟା ପାଖୁ ଏଇଟା ଗ୍ଲାସରେ ଦେଖଉଛେଁ। ଦେଖ, ଏଇଟା ହଉଛି ସୂଳ୍ପ ରସ। ପାଖୁ ଦେଖ, ଦେଖିଲେ କେନ୍ତା ଜଣା ପଡୁଛି। ଦେଖ, ଟିକେ ଧଲା ଧଲା ଭଳିଆ ଦେଖାଯାଉଛି, ଖଜୁର ରସ ଭଳିଆ ପୁରା। ଦେଖ, ଏଇଟା ଗଛେ ଚଢ଼ିଥିଲେ, ଏବେ ଯିଏ ଚଢ଼ିଥିଲା ସେ ଉତରୁଛନ୍। ଏଇଟା ସବୁ ରସ ବାହାର କରି ସାରିଲା ପରେ ଏଇଟା ଦେଖ ଉତରୁଛନ୍। ଦେଖ, ଏବେ ହେ ବାଉଁଶ ଯେନ୍ ଲାଗିଛି କି ନି ବାଉଁଶ, ହେ ବାଉଁଶରେ ତାର ମାଡ଼ି ମାଡ଼ିକିରି ଉତରୁଛନ୍ ଏଟା ଦେଖ। ଦେଖ ଫ୍ରେଣ୍ଡସ୍, ଆମର ଭିଡ଼ିଓ ବନୁଛେ କହିକିରି ଇ ମାନେ ବହୁତ ସବେ ବହୁତ ଖୁସି ଅଛନ୍। ଆଉ ଏଇଟା ଦେଖ, ଇ ରସିରେ ଏଇଟା କଡ଼ି ଗୋଟେ ଲାଗିଛେ, ଇ କଡ଼ିରେ ଟିଫିନ୍କେ ଫସେଇକିରି ତାଙ୍କର ରସ ବାହାର କରୁଥିଲେ ଆଉ ଦେଶୀ ଦିମାଗ ଲଗେଇଥିଲେ, ବହୁତ ବଢ଼ିଆ ଲାଗିଲା ମୋତେ ବି। ଦେଖ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ସୂଳ୍ପ ରସ ଆଉ କେନ୍ତା ଟେଷ୍ଟ ତାର। ଆମର ଏଠି ତ ମିଲେନି, ଏଇଟା ନୂଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖାଲି। ଆଉ ଦେଖିଲେ ଲୋକମାନେ ବି କହିଲେ କେନ୍ତା ଟେଷ୍ଟ ଲାଗ୍ସି, ଖଜୁର ରସ ଭଳିଆ ଲାଗ୍ସି ବୋଇଲେ। ଆଉ ଏନ୍ତା ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ, ଆଉ ନୂଆ ନୂଆ ଭିଡ଼ିଓ ଆସବା। ଚ୍ୟାନେଲ୍କେ ଯେନ୍ ନୂଆ କରି ଆଇଛ ସପୋର୍ଟ କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।